ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ପାଖାପାଖି ଅନେକ ସମୟ ହୋଇଗଲାଣି, ନିଆଁକୁ ଆୟତ୍ତ ହୋଇପାରିନି। ଫାୟାର ବ୍ରିଗେଡ ଯେଉଁ ପର୍ସନ ରହିଛନ୍ତି ସେମାନେ ଅନବରତ ପାଣି ପକାଇ ଚାଲିଛନ୍ତି ଏବଂ ଫୋମ୍ ମଧ୍ୟ ପକାଉଛନ୍ତି, କାରଣ ସର୍ଟ ସର୍କିଟ ହେଇଥିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁ ଅମ୍ବିକା ଡ୍ରେସ୍ ଯେଉଁ ଦୋକାନ ରହିଥିଲା, ସେ ଡ୍ରେସ୍ ଦୋକାନରେ ନିଆଁ ଲାଗିଯାଇଛି ଏବଂ ଆଗରେ ଯେଉଁ ଲକ୍ଷ୍ମୀ ଜୁଏଲାରୀ ରହିଥିଲା ସେଥିରେ ମଧ୍ୟ ନିଆଁ ଲାଗିଯାଇଛି ଏବଂ ପୁରା ଅନବରତ ଯେହେତୁ ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗିଛି, କାଳେ ସେକେଣ୍ଡ ଫ୍ଲୋରକୁ ଚାଲି ଯାଇଥିବ ନିଆଁ, ତାକୁ ମଧ୍ୟ ତା ଉପରେ ପୁରା ତନ୍ନ ତନ୍ନ କରି ନଜର କରୁଛନ୍ତି ଫାୟାର ବ୍ରିଗେଡ କର୍ମଚାରୀମାନେ। ଏବଂ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସଟି ରହିଛି ମରିଚିକୋଟ ଛକରେ, ଏଠି ପାଖାପାଖି 70ରୁ 80 ଦୋକାନ ରହିଛି, କାରଣ ଗ୍ରାଉଣ୍ଡ ଫ୍ଲୋରରେ ଅନେକ ଗୁଡ଼ିଏ କପଡ଼ା ଦୋକାନ ରହିଛି ଏବଂ ଜୁଏଲାରୀ ଦୋକାନ ରହିଛି ଏବଂ ଫାର୍ଷ୍ଟ ଫ୍ଲୋରରେ ମଧ୍ୟ କପଡ଼ା ଦୋକାନ ରହିଛି ଏବଂ ସେକେଣ୍ଡ ଫ୍ଲୋରରେ ଗୋଟେ ବ୍ୟାଙ୍କ ରହିଛି ଏବଂ ତା ସହିତ ଗୋଟେ ହୋଟେଲ ଅଛି, ଗୋଟେ ସମ୍ରାଟ ଫ୍ୟାସନ ରହିଛି ଏବଂ ହୋଟେଲ ସମ୍ରାଟ ମଧ୍ୟ ଟପ୍ ଫ୍ଲୋରରେ ରହିଛି, ସେ ମାଲିକର ନିଜର ହୋଟେଲ। ଏବଂ ଏଇ ଯେଉଁ ଅଗ୍ନିଶମ କର୍ମଚାରୀମାନେ ଅନବରତ ଲାଗିଛନ୍ତି, ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି ପାଖାପାଖି 2 ଜଣଙ୍କୁ। ଦେଖନ୍ତୁ, ମାତ୍ର କିଛି ସମୟ ପୂର୍ବରୁ ହିଁ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ପ୍ରଥମେ ଯେତେବେଳେ ସାମାନ୍ୟ ନିଆଁ ଲାଗିଥିଲା ହଠାତ୍ ଜଣା ପଡ଼ିଲାନି ଏବଂ ଯେଉଁ ମାର୍କେଟ କମ୍ପ୍ଲେକ୍ସକୁ ଅନେକ ଗୁଡ଼ିଏ ଲୋକ ଆସିଥିଲେ ସେମାନେ ମଧ୍ୟ ହଠାତ୍ ଜାଣିପାରିଲେନି ଏବଂ ଦୋକାନୀ ମଧ୍ୟ ଜାଣିପାରିଲା ନାହିଁ। ଯେତେବେଳେ ହଠାତ୍ ଧୂଆଁ ହେଇଗଲା, ଧୂଆଁମୟ ହେଇଗଲା, ସେ ସମୟରେ ହିଁ ଜଣାପଡ଼ିଲା ଏବଂ ସେ ସମୟରେ କୋଉଠୁ ଧୂଆଁ ବାହାରିଲା ଏକୁ ଖୋଜୁ ଖୋଜୁ ପୁରା ଧୂଆଁମୟ ହେଇଗଲା ଫାର୍ଷ୍ଟ ଫ୍ଲୋରଟି। ଏବଂ ଫାର୍ଷ୍ଟ ଫ୍ଲୋରଟି ଯେତେବେଳେ ଧୂଆଁମୟ ହେଇଗଲା, ସେଥିରେ ଜଣେ ବୟୋବୃଦ୍ଧ ବ୍ୟକ୍ତି ମଧ୍ୟ ଆହତ ହେଇଛନ୍ତି ଏବଂ ତାଙ୍କ ସହିତ ଗୋଟେ ଛୋଟ ପିଲା ମଧ୍ୟ ଆହତ ହେଇଛି। କ'ଣ କହିବା, ଆପଣ କ'ଣ ପୁରା ଦେଖିଛନ୍ତି, ପୁରା ବିସ୍ତୃତ ଭାବେ କୁହନ୍ତୁ।
ମାନେ ଯେତେବେଳେ ନିଆଁ ଲାଗିଛି ଏଠି ଫାୟାର ସିଷ୍ଟମ କିଛି ନାହିଁ ଇମିଡ଼ିଏଟ୍ ଲିଭେଇବା ପାଇଁ, ଏବଂ ଜଣାପଡ଼ୁଛି ଏଠି କୌଣସି ପ୍ରକାର ପ୍ଲାନ୍ ନାହିଁ, ଲୋକ ବାହାରିବାର ମଧ୍ୟ ବ୍ୟବସ୍ଥା ନାହିଁ। ଗୋଟିଏ ସରୁ ଦୁଆର, ସେ ସରୁ ଦୁଆର ବାଟେ ଦେଇକି ଏ ପ୍ରକାର କେମିତି ଚାଲିଛି, ପାର୍କିଂ ମଧ୍ୟ ବି ଏଠି ନାହିଁ। ତେଣୁ ଏଇଭଳିଆ ଅବସ୍ଥାରେ ପ୍ରଶାସନ କେମିତି ଆଲାଉ କରୁଛି ଏଭଳିଆ ମାର୍କେଟ କମ୍ପ୍ଲେକ୍ସ ଚଳାଇବା ପାଇଁ, ସେଇଟା ହେଉଛି ପ୍ରଶ୍ନ।
ନିଶ୍ଚିତ ଇଏ ତ ବଡ଼ ପ୍ରଶ୍ନ, ଇଏ ତ ପ୍ରଶ୍ନ ପରବର୍ତ୍ତୀ ସମୟରେ ନିଶ୍ଚିତ। ମିହିର ସାର୍ ଅଛନ୍ତି। କ'ଣ ସାର୍, କେତେବେଳେ ନିଆଁ ଲାଗିଲା, କେତେବେଳେ?
ଟିକେ ମାନେ କିଛି ଜାଣି ହେବନି, ଟିକେ ରହିଥା।
ନିଶ୍ଚିତ ଇଏ ହେଉଛି ଆପଣ ଦେଖିପାରୁଥିବେ ଯେ ଫାୟାର ବ୍ରିଗେଡର କର୍ମଚାରୀ ମାନେ।
ହେଉଛି ନେବୁ
ସାର୍ ଆମ ସହିତ ସବ୍ କଲେକ୍ଟର ଅଛନ୍ତି,
ନାଇଁ, ଯାହା ବି ହଉ ଆମର ଫାର୍ଷ୍ଟ ପ୍ରାୟୋରିଟି ହେଉଛି ବର୍ତ୍ତମାନ ହେଉଛି ଲିଭେଇବାଟା, ତେଣୁକରି ଫାୟାର
ନିଶ୍ଚିତ ବଡ଼ ଚ୍ୟାଲେଞ୍ଜ ରହିଛି। ଆମ ସହିତ ସବ୍ କଲେକ୍ଟର ଅଛନ୍ତି ଭବତାରଣ ସାହୁ। ସାର୍, ଏ ସମ୍ପର୍କରେ କ'ଣ କହିବେ? ଏବେ କିଛି କାଜୁଆଲିଟି ଭିତରେ ରହିଯାଇଛନ୍ତି କି
ନାଇଁ, ବର୍ତ୍ତମାନ ତ ହେଉଛି ଆମେ ଫାର୍ଷ୍ଟ ହେଉଛି ପ୍ରାୟୋରିଟି ଆମେ ଲିଭେଇବା। ନାଇଁ, ସେସବୁ ତ ପରେ ଆମେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ମାନେ ଆମର ଲିଭେଇବା ଏବଂ ଜୀବନ ବଞ୍ଚାଇବା ନିହାତି କରିବା।
ଏବଂ ନିଆଁକୁ ଆୟତ୍ତ କରିବା?
ସେଥିପାଇଁ ଫାୟାର ଅଲରେଡ଼ି ଟିମ୍ ଅଛନ୍ତି ଏବଂ ସମସ୍ତ ଫାୟାର ପୋଲିସ ସବୁ ଟିମ୍ ନେଇ କାମ ଜୋରସୋରରେ ଚାଲିଛି ଏବଂ ଆଶା କରୁଛୁ ଅଳ୍ପ ସମୟ।
ଏପର୍ଯ୍ୟନ୍ତ ସୂଚନା କ'ଣ ମିଳିଛି ଆପଣଙ୍କୁ?
ନାଇଁ, ନିହାତି ନାଇଁ, ଯାହା ହେଉଛି ପ୍ରାଇମେଟିଭ ସୂଚନା ମିଳିଥିଲା ସେ ଅନୁଯାୟୀ ହେଉଛି ସେମାନେ ଲିଭେଇ ସାରିଛନ୍ତି।
ଫାର୍ଷ୍ଟ ଫ୍ଲୋରରେ କେଉଁଠି ନିଆଁ ଲାଗିଲା, କ'ଣ ସୂଚନା ରହିଛି? ପ୍ରାଇମେରୀ ସୂଚନାରେ କ'ଣ ମିଳିଥିଲା?
ଯେହେତୁ ନାଇଁ, ସେ ଜିନିଷ ହେଉଛି ପରେ ଜଣାପଡ଼ିବ। ଆଗେ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆଗେ ନିଆଁ ଲିଭାଇବା। ନାଇଁ, ନିହାତି ଆଗେ ସେସବୁ ତ ପରେ ଯିବା, ପରେ ଯିବା। ନାଇଁ, ଆମେ ଫାର୍ଷ୍ଟ ପ୍ରାୟୋରିଟି ଲିଭା ସରିଲା ପରେ ଆମେ ସେ ଜିନିଷ ଜଣାପଡ଼ିବ।
ନିଶ୍ଚିତ ଅନେକ କର୍ମଚାରୀ, ଅଗ୍ନିଶମ କର୍ମଚାରୀ ମାନେ ଲାଗି ପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ଗ୍ୟାସ୍ ଯୋଉଟା କି ଫୋମ୍ ରହିଛି, କାଳେ ଯୋଉ ସର୍ଟ ସର୍କିଟ ହେଇକିରି ନିଆଁ ଲାଗିଥିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହାକୁ ଆୟତ୍ତ କରିବା ପାଇଁ ଫୋମ୍ ପକାଯାଉଛି ପ୍ରଥମେ, କାରଣ ଫାଷ୍ଟ ପ୍ରାୟୋରିଟି ରହୁଛି ଯେ କିଭଳି ଭାବେ ଆଗ ନିଆଁକୁ ଆୟତ୍ତ କରାଯିବ, କାରଣ ଯେଉଁଭଳି ଭାବେ ଧୂଆଁ ହେଇଯାଇଛି, ଅନେକ ଯେଉଁ କର୍ମଚାରୀ ରହିଛନ୍ତି ଅଗ୍ନିଶମ କର୍ମଚାରୀ, ସେମାନେ ମଧ୍ୟ ଆହତ ହୋଇଗଲେଣି, କାରଣ ଯେଉଁମାନେ ଭିତରକୁ ଅକ୍ସିଜେନ ନେଇକିରି ଭିତରକୁ ଯାଉଛନ୍ତି ସେମାନେ ମଧ୍ୟ ବାଷ୍ପରୁଦ୍ଧ ହେଇଯାଉଛନ୍ତି। ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି। ଦେଖନ୍ତୁ, ଦିନବେଳା ଦୋକାନ ଗୁଡ଼ିକ ବନ୍ଦ ରହିଥିଲା ଏ ଯେଉଁ ହୋଲି ପାଇଁ, ଏବଂ ଯେତେବେଳେ ସନ୍ଧ୍ୟା ସମୟରେ ହିଁ ଦୋକାନ କିଛି କିଛି ଦୋକାନ ଖୋଲିଥିଲା ଏବଂ ଅମ୍ବିକା ଦୋକାନ ଯୋଉଠି ହିଁ ପ୍ରଥମେ ନିଆଁ ଲାଗିଲା ସେ ଦୋକାନଟି ମଧ୍ୟ ଖୋଲିଥିଲା। ଯେଉଁଭଳି ଭାବେ ବାଷ୍ପ ବାହାରୁଛି, ବାମ୍ଫ ବାହାରୁଛି ଏବଂ ଧୂଆଁ ବାହାରୁଛି, ଧୂଆଁରେ ମଧ୍ୟ ଅନେକ ଲୋକ ଆହତ ହୋଇଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 3 ଜଣ ଲୋକ ବାଷ୍ପରୁଦ୍ଧ ହୋଇକିରି ଅଣନିଶ୍ୱାସ ହେଇକିରି ସେମାନଙ୍କୁ ପୁରୀ ଡାକ୍ତରଖାନାରେ ଆଡମିସନ କରାଯାଇଛି। ଏବଂ ଯେଉଁଭଳି ଭାବେ ଧୂଆଁ ବାହାରୁଛି, ଯେହେତୁ କପଡ଼ା ଦୋକାନରେ ନିଆଁ ଲାଗିଛି, ତେଣୁ କପଡ଼ା ଦୋକାନରେ ଯେଉଁ ନିଆଁ ଲାଗିଛି ସେ ନିଆଁକୁ ଆୟତ୍ତ କରିବା ପାଇଁ ଅନେକ ସମୟ ଲାଗିପାରେ, କାରଣ କପଡ଼ାରେ ଯେଉଁ ନିଆଁଟି ଲାଗିଥାଏ ତା ଧୂଆଁମୟ ହେଇଯାଇଛି। ଯେହେତୁ ଏଠି ଅନେକ ଗୁଡ଼ିଏ କପଡ଼ା ଦୋକାନ ରହିଛି, ଯେଉଁ ଫାର୍ଷ୍ଟ ଫ୍ଲୋରରେ ନିଆଁ ଲାଗିଛି ସେଠି କେବଳ ଅମ୍ବିକା ଯେଉଁ କପଡ଼ା ଦୋକାନ ନୁହଁ, ପାଖାପାଖି ଅଣ୍ଡରୱେୟାରଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ କପଡ଼ା ଦୋକାନ ରହିଛି। ତେଣୁ ସେସବୁ କପଡ଼ା ଦୋକାନରେ ନିଆଁ ଲାଗିଥିବାର ମଧ୍ୟ ସମ୍ଭାବନା ରହିଛି, କାରଣ ଯେଉଁ ଲକ୍ଷ୍ମୀନାରାୟଣୀ ଜୁଏଲାରୀ ରହିଛି ସେ ଜୁଏଲାରୀରେ ମଧ୍ୟ ନିଆଁ ଲାଗିଛି ଏବଂ ଲକ୍ଷ୍ମୀନାରାୟଣ ଜୁଏଲାରୀରୁ ତାର କର୍ମଚାରୀମାନେ ଭିତରେ ପଶି ସୁନାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ପୋଲିସ କର୍ମଚାରୀ ଏବଂ ଅଗ୍ନିଶମ କର୍ମଚାରୀମାନେ ସେମାନଙ୍କୁ ଟାଣି ନେଇଯାଇଛନ୍ତି। ସେମାନେ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ିଥିଲେ ଏବଂ ତାଙ୍କୁ ମଧ୍ୟ ଟାଣି ନେଇଯାଇଛନ୍ତି। ଆପଣ ଏଇଠି ଦୋକାନ ଅଛି ଆପଣଙ୍କର ଥିଲା?
ଆଜ୍ଞା, ଦୋକାନ ଅଛି ଭିତରେ, ପାର୍ଲର ଦୋକାନ ଅଛି, ପାର୍ଲର
କ'ଣ କୋଉ ଦୋକାନ ଥିଲା ଆପଣଙ୍କର? ପାର୍ଲର ଦୋକାନ। ମାନେ ସେ ସମୟରେ ଦୋକାନ ଖୋଲା ଥିଲା ଆପଣଙ୍କର?
ଦୋକାନ ଖୋଲା ଥିଲା। ଆମର ମମି CCTV ଦେଖିକି କହିଲେ ଧୂଆଁ କ'ଣ ଆସୁଛି। ମମି କହିଲେ ନିଆଁ ଲାଗି, ଜଲ୍ଦି ଆ। 8:30 ପାଖାପାଖି ହବଣି। ଆମେ ଆସିକି ତାଙ୍କୁ ବାହାର
ମାନେ ନିଆଁ ଲାଗିଯାଇଛି, ଆପଣ ଜାଣିପାରିଲେନି ପାର୍ଲର ଦୋକାନରେ ଥିଲେ?
ନା ନା, ମମି ଭିତରେ ଥିଲେ, ଆମେ ବାହାରେ ଅଛୁ। ମମି ଥିଲେ, ମମି ଫୋନ କଲେ ନିଆଁ ଲାଗିଛି ଭିତରକୁ। ଆମେ ଆସିଲା ବେଳକୁ ପୁରା ଖାଲି ଚାରିଆଡ଼େ ଧୂଆଁ। ଏ ମଝି ଦୋକାନ ଯୋଉଟା ଦିପଟିଆ ରାସ୍ତା, ସେଇଠି ନିଆଁ ଲାଗିଛି।
ଯେହେତୁ ଆପଣଙ୍କର ଏଇ ଭିତରେ ଦୋକାନ ଅଛି, ପୁରା ବିସ୍ତୃତ ଭାବେ କୁହନ୍ତୁ ଯେ କେତେ କେତେ ଦୋକାନ ତା ଭିତରେ ଅଛି, ଯାହାଫଳରେ ସମସ୍ତେ ଜାଣିପାରିବେ ଏବଂ ଅଗ୍ନିଶମ କର୍ମଚାରୀ ମାନଙ୍କର ହେଲ୍ପ ହବ। ପୁରା କୋଉ କୋଉ ଦୋକାନ
କୁହା ହେଇଯାଇଛି ଭିତରେ କିଛି ଲୋକ ତଳେ ଦୋକାନରେ ଲୋକ ନାହାନ୍ତି କେହି, ଯାହା ଅଛନ୍ତି ହୋଟେଲରେ ଅଛନ୍ତି। ତିନିଟା କ'ଣ ରୁମ୍ ନା ଭଙ୍ଗା ହେଇପାରୁନି, ଗୋଟେ ରୁମ୍ରେ ତିନିଟା ସ୍ତ୍ରୀ ଲୋକ ଅଛନ୍ତି ଭିତରୁ କବାଟ ଦେଇକି।
ନିଶ୍ଚିତ। ଏଇ ଯୋଉ ହୋଟେଲ ଅଛି ସମ୍ରାଟ ହୋଟେଲ, ସେ ସମ୍ରାଟ ହୋଟେଲ ଭିତରେ ମଧ୍ୟ ଲୋକ ରହିଥିଲେ।
ଫାୟାରମ୍ୟାନ ମାନେ ଟ୍ରାଏ କଲେ।
ଫାୟାର ବ୍ରିଗେଡର କର୍ମଚାରୀ ମାନେ ଅନବରତ ଚେଷ୍ଟା କରୁଛନ୍ତି ସେ ହୋଟେଲ ଭିତରୁ ଲୋକମାନଙ୍କୁ କଢ଼ା ହେବା ପାଇଁ। ଦେଖନ୍ତୁ, 2 ଜଣ ବ୍ୟକ୍ତିଙ୍କୁ ସୁରକ୍ଷାର ସହିତ ସୁରକ୍ଷିତ ଭାବେ ନିଆଯାଇଛି, କାରଣ ସେମାନଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଜଣେ ବୟୋବୃଦ୍ଧ ବ୍ୟକ୍ତି ଏବଂ ଜଣେ ଛୋଟ ଛୁଆ ସେମାନଙ୍କୁ କଢ଼ାଯାଇଛି। ଗୋଟେ ରୁମ୍ରେ ସେମାନେ ରହିଥିବାର ସୂଚନା ରହିଛି ଏବଂ ଆଉ କେତେ ଜଣ ସେ ରୁମ୍ ଭିତରେ ରହିଛନ୍ତି, ଯେହେତୁ ଫାୟାର ବ୍ରିଗେଡର କର୍ମଚାରୀମାନେ ଅକ୍ସିଜେନ ନେଇକରି ଭିତରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପୁରାପୁରି ସମ୍ଭବପର ହୋଇପାରୁନାହିଁ ଏବଂ 2 3ଟି ରୁମ୍ ମଧ୍ୟ ପୁରା ଲକ୍ ହେଇଯାଇଥିବାର ମଧ୍ୟ ସୂଚନା ଆସୁଛି। ଏବଂ ଯେଉଁ ଲକ୍ଷ୍ମୀ ଯେଉଁ ଜୁଏଲାରୀ ରହିଛି ସେ ଜୁଏଲାରୀ ମଧ୍ୟ ଜଳିଗଲାଣି। କ'ଣ ଆପଣଙ୍କ ପାଖରେ ସୂଚନା ଅଛି, ପୁରା ବିସ୍ତୃତ ଭାବେ କୁହନ୍ତୁ, ଏଠି କେତେ କେତେ ଦୋକାନ ରହିଛି?
ଆଜ୍ଞା, ଏଠି ତ ଦୋକାନ ପାଖାପାଖି 40 ଦୋକାନ ଅଛି, 40ରୁ 45 ଦୋକାନ ଅଛି। 45 ଦୋକାନ ଅଛି। ସେଠି ତ ନିଆଁ ଲାଗିଯାଇଛି, ତେଣୁ ତାକୁ ଆଉ ଏମାନେ ତ କଣ୍ଟ୍ରୋଲ କରିପାରୁନାହାନ୍ତି ଏବେ ସୁଦ୍ଧା। ଆଉ କ'ଣ କହିହେବ ଏଥିପାଇଁ? ଇଏ ତ ଇଏ ସମୟ।
ନିଶ୍ଚିତ ଅନେକ ଦୋକାନୀ ମାନେ ରହିଛି। ଆପଣଙ୍କର କୋଉ ଦୋକାନ ଅଛି ତା ଭିତରେ?
ନା, ଆମର ଏ ଦୋକାନ ନାହିଁ ଆଜ୍ଞା, ଆମର ଏଇ ପଡ଼ିଶା ବିଲ୍ଡିଂ ଆମର।
କ'ଣ ଆପଣ ଦେଖିଲେ ସେ ସମୟରେ?
ନା, ଆମେ ଦେଖିଲୁ ବହୁତ ଜୋରେ ନିଆଁ ବାହାରିଲା। ଆମେ ଦେଖିଲୁ ଆମେ ଦମକଳ ଗାଡ଼ି ବି ବହୁତ ଚେଷ୍ଟା ଲଗେଇଛନ୍ତି, ତଥାପି ନିଆଁଟା ଆୟତ୍ତ ହେଇପାରୁନି। ଆଉ ଆମର ଦମକଳ ଭାଇମାନେ ସବୁ ଲାଗିଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ନିଆଁ ଆୟତ୍ତ କରିବା ପାଇଁ। ଦେଖାଯାଉ ମହାପ୍ରଭୁ କେତେ ଶୀଘ୍ର ଟିକେ ନିଆଁ ଆୟତ୍ତ।
ଯୋଉ ହୋଟେଲ ଭିତରେ ବି ଥିଲା, ହୋଟେଲରେ ଅନେକ ଲୋକ ଥିବାର ମଧ୍ୟ ସମ୍ଭାବନା ରହିଛି।
ଆଜ୍ଞା, ନିଶ୍ଚୟ ସମ୍ଭାବନା ରହୁଛି, କିନ୍ତୁ ମହାପ୍ରଭୁଙ୍କ ଦ୍ୱାରା ମୁଁ ଭାବୁଛି ସେମାନେ ସବୁ ଖାଲି ହେଇଯାଇଥିବେ। ତଥାପି ଜଣାପଡ଼ିବ, ଆଉ ଅଧଘଣ୍ଟା ଘଣ୍ଟେ ପରେ ଜଣାପଡ଼ିବ କ'ଣ ସ୍ଥିତି ରହିଛି।
ନିଆଁ ଏ ପର୍ଯ୍ୟନ୍ତ ରାଜଶ୍ରୀ କଣ୍ଟ୍ରୋଲ ହେଇପାରି ନାହିଁ, ଏବେ ବି ଧୂଆଁମୟ ପରିସ୍ଥିତି। କ'ଣ ଆପଣଙ୍କର କୋଉ ଦୋକାନ ଅଛି?
ଦୋକାନ ନାହିଁ, ମୁଁ ଆଜି ଫାଷ୍ଟରୁ ଅଛି ଏଇଠି। ଫାଷ୍ଟ ଗୋଟେ ଲୁଗା ଦୋକାନରେ ନିଆଁ ଲାଗିଲା। ନୂଆ ଲୁଗା ଦୋକାନରେ ନିଆଁ ଲାଗିବା ଦ୍ୱାରା ସେ ଲୁଗା ଦୋକାନରୁ ଆଉ ଗୋଟେ ଦୋକାନକୁ, ଦୋକାନ ନୁହଁ ଆମର, ଆମେ ଫାଷ୍ଟରୁ ଏଇଠି ଅଛୁ, ଆମ ଦୋକାନ ଆଗରେ ଅଛି। ଦେଖିଲୁ ଯେ ଧୂଆଁ ବାହାରୁଛି। ଧୂଆଁ ବାହାରେ ଦେଖିଲା ଭିତରେ ଯେଉଁ ଦୋକାନ ଅଛି ସିଢ଼ି ପାଖରେ, ସେ ସିଢ଼ି ପାଖରେ ଦୋକାନ ଭିତରେ ଧୂଆଁ ବାହାରିଲା, ଯେଉଁଟାକି କପଡ଼ା ଦୋକାନ। ସେ ନାଁଟା ସାର୍ କହିପାରିବିନି, କିନ୍ତୁ କପଡ଼ା ଯାହା ଭିତରେ କମ୍ ସେ କମ୍ 40 ଖଣ୍ଡ ଦୋକାନ ଅଛି।
କୋଉ କପଡ଼ା ଦୋକାନ, ତା ନାଁ କ'ଣ?
ଆଜ୍ଞା, ଭିତରେ ମେନ୍ ଭିତରେ ନିଆଁ ଲାଗିଛି, ବାହାରୁ ଆପଣ ଧୂଆଁଟା ବାହାରୁଛି।
ଅମ୍ବିକା ଦୋକାନଟା ଯୋଉ ରୋଡ ଉପରୁ ପ୍ରଥମ ଦୋକାନ ନା ନାଇଁ ଶେଷ ଦୋକାନ?
ଆଜ୍ଞା, ଅମ୍ବିକା ପ୍ରଥମ ଦୋକାନ, କିନ୍ତୁ ଅମ୍ବିକା ହେଉଛି ଫାଷ୍ଟ ଦୋକାନ। ନିଆଁ ଲାଗିଛି ଭିତରୁ, ଯେଉଁଟାକି ଭିତର ଦୋକାନରୁ ନିଆଁ ଲାଗିବା ଦ୍ୱାରା ସେଇଟା ଚୁଡ଼ି ଦୋକାନକୁ ବ୍ୟାପିଗଲା। ଚୁଡ଼ି ଦୋକାନରେ କସ୍ମେଟିକ୍ ଆଇଟମ୍ ଅଛି, ଯେଉଁଟାକି କେମିକାଲ ଆଇଟମ୍, ତା ଦ୍ୱାରା ନିଆଁଟା ଅଧିକ ବ୍ୟାପିଗଲା ସାଙ୍ଗେ ସାଙ୍ଗେ।
ଆପଣ କହୁଛନ୍ତି ପୁରା ଭିତରେ ନିଆଁ?
ଆଜ୍ଞା, ଭିତରେ ନିଆଁ ରହିଛି, ଭିତର ନିଆଁ।
ଭିତରେ ନିଆଁ।
ଆଉ ଆମ ସହିତ ଆଉ ଜଣେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, କ'ଣ ଦେଖିଛନ୍ତି ଆପଣ?
ମୁଁ ତ ବର୍ତ୍ତମାନ ଏବେ ଆସିଲି, ମୁଁ ଦେଖିନି ଭଲ ଭାବେ, କିନ୍ତୁ ୟା ଭିତରେ ବହୁତ ଲୁଗା ଦୋକାନ ଅଛି, ଯାହାକି କପଡ଼ା ସାଙ୍ଗେ ସାଙ୍ଗେ ନିଆଁ ଧରିବ ଆଉ ବହୁତ ସମୟ ଲାଷ୍ଟିଂ କରିବ ନିଆଁ।
ନିଶ୍ଚିତ ଏକ୍ସକ୍ଲୁସିଭ ଭାବେ ଆମେ ଦେଖିବାକୁ ଚାହୁଁଛୁ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ ଯେ ହୋଟେଲ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଅଗ୍ନିଶମ କର୍ମଚାରୀମାନେ, ଯେହେତୁ ଫାର୍ଷ୍ଟ ଫ୍ଲୋର। କିନ୍ତୁ ଏଇଠି ଆମେ କହିପାରିବା ଯେ ଏଇଟା ବିପଦ, କାରଣ ଅଗ୍ନିଶମ କର୍ମଚାରୀମାନେ ପାଣି ନେଇକରି ଯାଇଛନ୍ତି ଏବଂ ଫୋମ୍ ନେଇ ଯାଇଛନ୍ତି। ଅକ୍ସିଜେନ ପିନ୍ଧିକିରି ଯାଇଥିବା କର୍ମଚାରୀମାନେ ମଧ୍ୟ, ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ଆହତ ହେଇଗଲେ। ଏଇଭଳି ଭାବେ ଧୂଆଁ ବାହାରିଲା। ଯେହେତୁ କପଡ଼ା ଦୋକାନ ରହିଛି, ଚୁଡ଼ି ଦୋକାନ ରହିଛି, ତେଣୁ କପଡ଼ା ଦୋକାନ ଚୁଡ଼ି ଦୋକାନରେ ନିଆଁ ଲାଗିଲେ ପୁରା ଧୂଆଁମୟ ହେଇଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ରାଜଶ୍ରୀ, ଏତେ ମାତ୍ରାରେ ଦୋକାନ ରହିଥିଲା, ଆପଣ ଦେଖିପାରୁଥିବେ କର୍ମଚାରୀମାନେ ଯେଉଁମାନେ ଉପରେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲେ ସେମାନେ ତୁରନ୍ତ ବାହାରକୁ ଚାଲି ଆସିଲେ, କାରଣ ଏଇଭଳି ଏକ ଧୂଆଁମୟ ପରିବେଶରେ ଭିତରେ ପଶିବା ଅସମ୍ଭବ ହୋଇପଡ଼ିଛି, କାରଣ ଅନେକ କର୍ମଚାରୀମାନେ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଦେଖନ୍ତୁ ରାଜଶ୍ରୀ, ଏ ମାର୍କେଟ କମ୍ପ୍ଲେକ୍ସର ୱାଇଡ୍ ହେଉଛି ମାତ୍ର 50 ଫୁଟ ଏବଂ 50 ଫୁଟରେ ଆପଣଙ୍କର ଧରନ୍ତୁ 80-90 ଫୁଟ ଲମ୍ବାର ମାର୍କେଟ କମ୍ପ୍ଲେକ୍ସ ଏବଂ ୟା ଭିତରେ ଏଣ୍ଟ୍ରି କରିବା ପାଇଁ ମଧ୍ୟ ବାଟ ନାହିଁ। ତାରି ଭିତରେ ଗ୍ରାଉଣ୍ଡ ଫ୍ଲୋରରେ 40ରୁ ଉର୍ଦ୍ଧ୍ୱ ଦୋକାନ ଏବଂ ଏଠି ମଧ୍ୟ ଫାୟାର ଯେଉଁ ପରମିଶନ ରହିବା କଥା, ଏ ମାର୍କେଟ କମ୍ପ୍ଲେକ୍ସରେ ଫାୟାର ପରମିଶନ ନାହିଁ। କେବଳ ଏଇ ମାର୍କେଟ କମ୍ପ୍ଲେକ୍ସ ନୁହଁ, ପ୍ରତ୍ୟେକଟି ପୁରୀ ସହରରେ ଯେତୋଟି ମାର୍କେଟ କମ୍ପ୍ଲେକ୍ସ ଅଛି ବାହାର ଫାୟାର କମ୍ପୋନେଣ୍ଟ ଯେଉଁ ଫାୟାର ଯେଉଁ ବ୍ୟବସ୍ଥା ରହିବା କଥା ତାର କୌଣସିରେ ନାହିଁ କି ପରମିଶନ ନାହିଁ। କେବଳ ଗୋଟେ ଯେଉଁ ଷ୍ଟାଣ୍ଡ ପଏଣ୍ଟ ଲଗେଇ ଦେଉଛନ୍ତି ଏବଂ ଯେଉଁ ଫାୟାର ଇକ୍ୱିପମେଣ୍ଟସ୍ ରଖି ଦେଉଛନ୍ତି କେବଳ ମିଛି ମିଛିକା, ଏଭଳି ଏକ ପରିସ୍ଥିତି। ଏବଂ ସବୁଠୁ ବଡ଼ କଥା ହେଲା ହୋଟେଲ, ଯେଉଁ ସମ୍ରାଟ ହୋଟେଲ ରହିଛି ସେ ହୋଟେଲରେ କେତେ ସଂଖ୍ୟାରେ ଲୋକ ରହିଛନ୍ତି ତାହା ମଧ୍ୟ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ, ଯାହାଫଳରେ ସଠିକ ଭାବେ ଅଗ୍ନିଶମ କର୍ମଚାରୀ ହୁଅନ୍ତୁ କିମ୍ବା ପୋଲିସ କର୍ମଚାରୀଙ୍କ ପାଖରେ କାହା ପାଖରେ ହିସାବ ନାହିଁ। କେବଳ ଫାୟାର ବ୍ରିଗେଡ ମାନେ ପାଣି ପକାଉଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଯେଉଁ କଥା କହୁଛନ୍ତି, ଯେହେତୁ ଧୂଆଁମୟ ହେଇଯାଉଛି, ଧୂଆଁ ବ୍ୟାପିବାରୁ ଅଗ୍ନିଶମ କର୍ମଚାରୀମାନେ ଭିତରେ ପ୍ରବେଶ କରିପାରୁନାହାନ୍ତି। ଯଦି ଭିତରେ ପ୍ରବେଶ କରିପାରନ୍ତେ ତାହେଲେ ନିଆଁକୁ ଆୟତ୍ତ କରିପାରନ୍ତେ। ଯେହେତୁ ଚୁଡ଼ି ଦୋକାନ ଅନେକ ଗୁଡ଼ିଏ ଅଛି, ଚୁଡ଼ି ଦୋକାନରେ ନିଆଁ ଲାଗିବା ଫଳରେ ଆପଣଙ୍କର ନିଶ୍ଚିତ ଯେହେତୁ ଯେଉଁ ସମ୍ରାଟ ହୋଟେଲରେ ଦୁଇ ଜଣଙ୍କୁ ଅଣନିଶ୍ୱାସୀ ଅବସ୍ଥାରେ ସ୍ଥାନାନ୍ତରିତ କରାଯାଇଛି ପୁରୀ ଡାକ୍ତରଖାନାରେ। ଏବଂ ଯେଉଁ ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି, ସେ କହିବା କଥା ଯେ ଯେଉଁ ଦୁଇଟି ରୁମ୍ ପୁରାପୁରି ଲକ୍ ହେଇଯାଇଛି। ତେଣୁ କେତେ ଦୂର ଲକ୍ ହେଇଛି କିମ୍ବା କିଏ ଅଛନ୍ତି, କେବଳ ଦୁଇଟି ରୁମ୍ ନା ନାହିଁ, ଆହୁରି ଅନେକ ରୁମ୍ରେ ଲୋକ ରହିଛନ୍ତି। ଯେହେତୁ ବଡ଼ ଦାଣ୍ଡରେ ହିଁ ହୋଟେଲଟି ଏବଂ ବଡ଼ ଦାଣ୍ଡରେ ଯେହେତୁ ଦୋଳ ପୂର୍ଣ୍ଣିମା, ହୋଲି, ପୁରା ହୋଟେଲ, ପ୍ରତ୍ୟେକ ହୋଟେଲ ପୁରାପୁରି ବୁକ୍ କରାହେଉଥିଲା। ତେଣୁ ସେ ସମୟରେ କେତୋଟି ରୁମ୍ ପୁରା ବୁକିଂ ରହିଥିଲା, କେତୋଟି ରୁମ୍ରେ ଲୋକ ରହିଥିଲେ, ତାର ହିସାବ କାହା ପାଖରେ ଅଛି? ଇଏ ସବୁଠୁ ବଡ଼ କଥା। ସବୁଠୁ ବଡ଼ କଥା ହେଲା ନିଆଁକୁ ଆୟତ୍ତ କରିବା ପାଇଁ ପ୍ରଥମେ ହିଁ ଚେଷ୍ଟା କରାଯାଉଛି।
ପାଣି ଦିଅ।
ଆପଣଙ୍କର ଦୋକାନ ଥିଲା ଭିତରେ ଏବଂ କ'ଣ ଦେଖୁଛନ୍ତି ଆପଣ ପୁରା କୁହନ୍ତୁ।
ନାଇଁ, ମୋ ଦୋକାନ ନାହିଁ, ମୁଁ ଆସିଛି ସାହାଯ୍ୟ କରିବା ପାଇଁ। ଦେଖିବୁ ଆଉ କ'ଣ, ଆଉ ସେମିତି ତ ହଇରାଣ ହେବା ତ ସମସ୍ତଙ୍କ ନିଆଁ ଲାଗିଯାଇଛି, ଆଉ କିଛି ନାହିଁ।
ନିଶ୍ଚୟ ଗୋଟେ ପରେ ଗୋଟେ ଫାୟାର ବ୍ରିଗେଡ ଗାଡ଼ି ଆସୁଛି ଏବଂ ପାଖାପାଖି 6ଟି ଦମକଳ ଆସି ସାରିଲାଣି ପାଣି ନେଇ। କ'ଣ ଆପଣ ପୁରା ବିସ୍ତୃତ ଭାବେ କୁହନ୍ତୁ, କ'ଣ ସ୍ଥିତି ଏଠାର? ସ୍ଥିତି ତ ସଙ୍ଗୀନ।
ପ୍ରଥମେ ଆଗ ମୁଁ ଦେଖିଲି ନିଆଁ ଲାଗିଛି, ଆସିକି ଛିଡ଼ା ହେଲି, ଦେଖିଲା ବେଳକୁ ସେ ଭିତରୁ ଧୂଆଁ ପରେ ଧୂଆଁ ବାହାରୁ ଚାଲିଛି। ଆଉ ତଥାପି ଘଣ୍ଟେ ହେଇଗଲାଣି, ଆଉ ଏକ ଘଣ୍ଟା ହେଲାଣି।
କେତେ ସମୟ ତଳେ? 1 ଘଣ୍ଟା ତଳେ। ଯୋଉ ଆପଣ ଏ ମାର୍କେଟ କମ୍ପ୍ଲେକ୍ସକୁ ଡେଫିନେଟଲି ଆସିଥିବେ, ଏ ମାର୍କେଟ କମ୍ପ୍ଲେକ୍ସର ସ୍ଥିତି ପୁରାପୁରି କୁହନ୍ତୁ।
ଆଉ ସ୍ଥିତି କ'ଣ, ଆଜି ତ ଭେଣ୍ଟିଲେସନ୍ ନାହିଁ, ଆଉ ମାର୍କେଟ କମ୍ପ୍ଲେକ୍ସ ଭେଣ୍ଟିଲେସନ୍ ନାହିଁ, ଆଉ କିଛି ମୁଁ କହିପାରିବିନି। ଭେଣ୍ଟିଲେସନ୍ ଏକମାତ୍ର ନାହିଁ,
ନିଆଁ କୋଉ ଜାଗାରେ ଲାଗିଲା କିଛି ସେ ସମ୍ପର୍କରେ?
ତା ବି କିଛି ଜାଣିନି। ଖାଲି ଶୁଣିଲି କ'ଣ ଅମ୍ବିକା ଦୋକାନରୁ ନିଆଁ ଲାଗିଛି ବୋଲି, ଅମ୍ବିକା ଦୋକାନରୁ ନିଆଁ ଲାଗିଛି ବୋଲି।
ଅମ୍ବିକା ଦୋକାନରୁ ନିଆଁ ଲାଗିଛି। ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ମାର୍କେଟ କମ୍ପ୍ଲେକ୍ସରେ ବାହାରିବା ପାଇଁ ମଧ୍ୟ ବାଟ ନାହିଁ, ଏଭଳି ଏକ ସ୍ଥିତିରେ ମାର୍କେଟ କମ୍ପ୍ଲେକ୍ସ ରହିଛି।
ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଏ ସ୍ଥାନରେ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, ଅଗ୍ନିଶମ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି, ଜିଲ୍ଲା ପ୍ରଶାସନର ସବ୍ କଲେକ୍ଟର ମଧ୍ୟ ଆସିକିରି ପହଞ୍ଚି ସାରିଛନ୍ତି। ଏବଂ ତାଙ୍କର ପ୍ରଥମ କାର୍ଯ୍ୟ ରହୁଛି ଯେ କିଭଳି ଭାବେ ନିଆଁକୁ ଆୟତ୍ତ କରିବେ ଏବଂ ଯେଉଁ ପାଖରେ ଯେଉଁ ବିଲ୍ଡିଂ ରହିଛି ସେ ବିଲ୍ଡିଂକୁ ନେଇ ମଧ୍ୟ ବିଲ୍ଡିଂ ଉପର ବାଟ ଦେଇକିରି ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ପ୍ରୟାସ କରୁଛନ୍ତି ଯେ ହୋଟେଲ ଭିତରେ ପ୍ରବେଶ କରିବେ। କାରଣ ହୋଟେଲ ଯେଉଁ ରହିଛି, ଆପଣ ଦେଖିପାରୁଥିବେ ଯେଉଁ ସାଇଡ଼ରେ ଯେଉଁ ବିଲ୍ଡିଂଟି ରହିଛି ସେଇ ବିଲ୍ଡିଂ ବାଟେ ହିଁ ଅଗ୍ନିଶମ କର୍ମଚାରୀମାନେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେଉଁ ଅଗ୍ନିଶମ କର୍ମଚାରୀମାନେ ଅକ୍ସିଜେନ ନେଇକରି ଭିତରକୁ ଯାଇଥିଲେ, ଆମେ ଦେଖିଥିଲୁ ଯେ ସେମାନେ ମଧ୍ୟ ଆହତ ହୋଇଗଲେ, ସେମାନେ ମଧ୍ୟ ଅଣନିଶ୍ୱାସୀ ହେଇପଡ଼ିଲେ। ତେଣୁ ସେମାନେ ଯେହେତୁ ଅଣନିଶ୍ୱାସୀ ହେଇପଡ଼ିଲେ, ସେମାନେ ମଧ୍ୟ ତଳକୁ ପଳେଇ ଆସିଲେ ଏବଂ ଗୋଟେ ଅଗ୍ନିଶମ କର୍ମଚାରୀ ଯେଉଁମାନେ ଅକ୍ସିଜେନ ନେଇକି